ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ବହୁ ଚର୍ଚ୍ଚିତ ଚେହେରା, ଅଘୋଷିତ ଦ୍ୱିତୀୟ କ୍ଷମତା କେନ୍ଦ୍ର କୁହାଯାଉଥିବା ଭି.କେ. ପାଣ୍ଡିଆନଙ୍କର ଆଜି ଜନ୍ମଦିନ। ଆଜି ଭି.କେ. ପାଣ୍ଡିଆନ କେକ୍ କାଟିକି ନବୀନ ନିବାସ ଭିତରେ ତାଙ୍କର ଜନ୍ମଦିନ ପାଳନ କରିଛନ୍ତି। ଭି.କେ. ପାଣ୍ଡିଆନଙ୍କର ଅତି ଖାସ୍ ଯେଉଁମାନେ, ସେମାନେ ନବୀନ ନିବାସକୁ ଯାଇକି ଭି.କେ. ପାଣ୍ଡିଆନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ଏବଂ ସୋସିଆଲ ମିଡିଆରେ ଫଟୋ ମଧ୍ୟ ପୋଷ୍ଟ କରିଛନ୍ତି ଏବଂ ଭି.କେ. ପାଣ୍ଡିଆନ କେକ୍ କାଟୁଥିବାର ଫଟୋ ମଧ୍ୟ ସାମ୍ନାକୁ ଆସିଛି। ଏ ବର୍ଷେ ଭିତରେ ଭି.କେ. ପାଣ୍ଡିଆନଙ୍କର ଚେହେରା ଏବଂ ପୋଷାକରେ ମଧ୍ୟ ପରିବର୍ତ୍ତନ ଦେଖାଦେଇଛି। ପୂର୍ବରୁ ଧଳା ସାର୍ଟ ପିନ୍ଧୁଥିବା ଭି.କେ. ପାଣ୍ଡିଆନ ଏବେ ରାହୁଲ ଗାନ୍ଧୀଙ୍କ ପରି ହ୍ୱାଇଟ୍ ଟି ସାର୍ଟ ପିନ୍ଧିକି ଫଟୋ ବଜାରକୁ ଛାଡ଼ିଛନ୍ତି। ଆଜି ଯଦି ବିଜୁ ଜନତା ଦଳ ସରକାରରେ ଥାନ୍ତା, ତାହେଲେ ଭି.କେ. ପାଣ୍ଡିଆନଙ୍କର ଏହି ଜନ୍ମଦିନକୁ ଖୁବ୍ ଆଡ଼ମ୍ବର ସହକାରେ ପାଳନ କରାଯାଇଥାନ୍ତା। ଲୋକସଭା ଭବନଠୁ ବିଜୁ ଜନତା ଦଳର ଶଙ୍ଖ ଭବନ ଏବଂ ନବୀନ ନିବାସ ପର୍ଯ୍ୟନ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା, ସାମ୍ବାଦିକ, ବୁଦ୍ଧିଜୀବୀଙ୍କର ଲମ୍ବା ଲାଇନ୍ ଲାଗିଥାନ୍ତା ଭି.କେ. ପାଣ୍ଡିଆନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଜନ୍ମଦିନର। ଯେହେତୁ ଭି.କେ. ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି ଏବଂ ବିଜୁ ଜନତା ଦଳର ବଡ଼ ବିପର୍ଯ୍ୟୟ ପାଇଁ କୁଆଡ଼େ ଭି.କେ. ପାଣ୍ଡିଆନ ଦାୟୀ, ପୁରା ବିଜୁ ଜନତା ଦଳ ଭି.କେ. ପାଣ୍ଡିଆନକୁ ଏଥିପାଇଁ ଦାୟୀ କରିଛି ଏବଂ ଭି.କେ. ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି, ସେଥିପାଇଁ ଦର୍ଶକ ବନ୍ଧୁ, ଆଜି ଭି.କେ. ପାଣ୍ଡିଆନଙ୍କର ଜନ୍ମଦିନକୁ ନବୀନ ନିବାସରେ କିଛି କର୍ମକର୍ତ୍ତା, ଯେଉଁମାନେ ଭି.କେ. ପାଣ୍ଡିଆନଙ୍କର ଶୁଭକାଂକ୍ଷୀ, ଯେଉଁମାନଙ୍କ ଭି.କେ. ପାଣ୍ଡିଆନଙ୍କ ପାଇଁ ଯେଉଁମାନଙ୍କର ରାଜନୀତିକ ସ୍ୱାର୍ଥ ଚରିତାର୍ଥ ହେଇଛି, ସେଇମାନେ ଆଜି ଭି.କେ. ପାଣ୍ଡିଆନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। କିନ୍ତୁ ସବୁ ପରେ ବି ଦର୍ଶକ ବନ୍ଧୁ, ଭି.କେ. ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଥାଇପାରନ୍ତି। ଭି.କେ. ପାଣ୍ଡିଆନଙ୍କ ପାଇଁ ବିଜୁ ଜନତା ଦଳର ଏହି ବଡ଼ ବିପର୍ଯ୍ୟୟ ହେଇପାରେ, କିନ୍ତୁ ମୂଳ କାରଣକୁ ନ ଯାଇକି ଯେଉଁମାନେ ଏବେ ବି ଭି.କେ. ପାଣ୍ଡିଆନଙ୍କୁ ଭିଲିଏନ ବୋଲି ଭାବୁଛନ୍ତି, ମୁଖ୍ୟ ସର୍ଦ୍ଦାର ବୋଲି ଭାବୁଛନ୍ତି, ଆଜି ସେମାନେ ଜାଣିବା ଉଚିତ ଯେ ଭି.କେ. ପାଣ୍ଡିଆନ କାହା ପାଇଁ, କ'ଣ ପାଇଁ ଏବଂ କୋଉ ଭଳି ଆଜି ବଦନାମ ହେଇଛନ୍ତି ଏବଂ ସାମାଜିକ ବାସନ୍ଦ ହେଇକି ଗୋଟିଏ ଘର ଭିତରେ ପଡ଼ିକି ଅଛନ୍ତି। ଥରେ ଚିନ୍ତା କରନ୍ତୁ, ଭି.କେ. ପାଣ୍ଡିଆନ ଜଣେ ଆଇଏଏସ୍ ଅଧିକାରୀ, ଜିଲ୍ଲାପାଳ ଥିଲେ, ତାପରେ ସଚିବାଳୟକୁ ଆସିଲେ। ତାଙ୍କ ଧର୍ମପତ୍ନୀ ଜଣେ ଆଇଏଏସ୍ ଅଧିକାରୀ। ହଠାତ୍ ନବୀନ ବାବୁଙ୍କ ସଂସ୍ପର୍ଶରେ ଆସିବା ଏବଂ ନବୀନ ପଟ୍ଟନାୟକ ପୁରା ନିର୍ଭରଶୀଳ ଭି.କେ. ପାଣ୍ଡିଆନଙ୍କ ଉପରେ ହେବା, ଏ କଥାକୁ ଦର୍ଶକବନ୍ଧୁ କେହି ବି କେବେ ଆଲୋଚନା ପରିସରକୁ ଆଣୁନାହାନ୍ତି। ସମସ୍ତଙ୍କର ନଜର ଭି.କେ. ପାଣ୍ଡିଆନ ହିଁ ବିଜୁ ଜନତା ଦଳକୁ ବର୍ବାଦ କରିଦେଲେ, ଭି.କେ. ପାଣ୍ଡିଆନଙ୍କ ପାଇଁ ବିଜୁ ଜନତା ଦଳ ଆଜି ବର୍ବାଦ ହେଇଗଲା। କିନ୍ତୁ ମୂଳ ରୁଟକୁ ଦର୍ଶକ ବନ୍ଧୁ କେହି ଯିବା ପାଇଁ ଚାହୁଁନାହାନ୍ତି, କେହି ଯିବେ ମଧ୍ୟ ନାହିଁ। ଆଜି ଆପଣ ଦେଖନ୍ତୁ, ଆଜି ବିଜୁ ଜନତା ଦଳ କ୍ଷମତାରେ ନାହିଁ, ନବୀନ ବାବୁ କ୍ଷମତାରେ ନାହାନ୍ତି, ଭି.କେ. ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି। ସେଥିପାଇଁ ଭି.କେ. ପାଣ୍ଡିଆନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ବିଜୁ ଜନତା ଦଳର ଜଣେ ବି ଛାମୁଆ ନେତା ଆସିକି ନବୀନ ନିବାସରେ ଭି.କେ. ପାଣ୍ଡିଆନଙ୍କୁ ଶୁଭେଚ୍ଛା ଜଣାଇଲେ ନାହିଁ। ଏବେ ଏବେ ପଲିଟିକାଲ ଆଫେୟାର୍ସ ଟିମ୍ରେ ଯେଉଁମାନେ ସାମିଲ ହେଇଛନ୍ତି, ସେମାନେ ମଧ୍ୟ ଆସିଲେ ନାହିଁ। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଯଦି ଆଜି ବିପର୍ଯ୍ୟୟକୁ ସାମ୍ନା କରିଛି, ଏହାର ମୁଖ୍ୟ କାରଣ, ମୁଖ୍ୟ କର୍ପଟଦାର ଭି.କେ. ପାଣ୍ଡିଆନ ନୁହନ୍ତି। ମୁଖ୍ୟ କର୍ପଟଦାର ହେଉଛନ୍ତି ଦର୍ଶକ ବନ୍ଧୁ, ଏବେ ବି ବିଜୁ ଜନତା ଦଳର ମୁଖିଆ ବନିଥିବା ସର୍ଦ୍ଦାର ନବୀନ ପଟ୍ଟନାୟକ। ନବୀନ ବାବୁ ଏଭଳି ଜଣେ ରାଜନେତା, ଯିଏ ରାଜନୀତିକୁ କେତେ ଦୂର ଭଲ ଭାବେ ବୁଝିଛନ୍ତି ଏକଥା ମୁଁ ଜାଣିନାହିଁ, କିନ୍ତୁ ତାଙ୍କର ରାଜନୈତିକ ସ୍ୱାର୍ଥ ପାଇଁ ତାଙ୍କ ରାଜନୈତିକ ଜୀବନ ଆରମ୍ଭରୁ ତାଙ୍କ ସାମ୍ନାରେ ଏକ ବାଉଣ୍ଡ୍ରି ଭଳି ଜଣେ ବ୍ୟକ୍ତିଙ୍କୁ ରଖିଛନ୍ତି।
ପୂର୍ବରୁ ସ୍ୱର୍ଗତ ପ୍ୟାରୀ ମୋହନ ମହାପାତ୍ର ଥିଲେ, ନବୀନ ବାବୁଙ୍କର ସବୁକିଛି ବୁଝାବୁଝି କରୁଥିଲେ। ରାଜନୀତି ଦଳ ଭିତରେ କ'ଣ ହବ, ଦଳ ଭିତରେ କାହାକୁ ଦାୟିତ୍ୱ ଦିଆଯିବ, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ବାବୁ ହେବେ। ଏସବୁ ବୁଝିକି ପ୍ୟାରୀ ବାବୁ ଶେଷରେ ବଦନାମ ହେଲେ, ତାଙ୍କୁ ଦଳରୁ ବିତାଡ଼ିତ କରାଗଲା। ଶେଷରେ ସେ ପୁରା ବଦନାମ ଆଉ କଳଙ୍କର ଦାଗ ନେଇକି ଏ ସମାଜରୁ ଗଲେ। ଏବେ ବି ସମସ୍ତେ ଭାବୁଛନ୍ତି ପ୍ୟାରୀ ମୋହନ ମହାପାତ୍ର ଜଣେ ଭିଲେନ ଥିଲେ, ପ୍ୟାରୀ ମୋହନ ମହାପାତ୍ର ଜଣେ ଷଡ଼ଯନ୍ତ୍ରକାରୀ ଥିଲେ। କିନ୍ତୁ ଦୀର୍ଘ 24-25 ବର୍ଷ ଶାସନ ଭିତରେ ନବୀନ ବାବୁଙ୍କ ଧଳା ପୋଷାକରେ କଳା ଛିଟାଟିଏ ମଧ୍ୟ ଲାଗିନାହିଁ। ବିଜୁ ଜନତା ଦଳର ଏତେ ବଡ଼ ବିପର୍ଯ୍ୟୟ ହେଲା, ଏଥିପାଇଁ ଭି କେ ପାଣ୍ଡିଆନଙ୍କୁ ସମ୍ପୂର୍ଣ୍ଣ ଭାବେ ସମସ୍ତେ ଦାୟୀ କରୁଛନ୍ତି, କିନ୍ତୁ ନବୀନ ବାବୁଙ୍କୁ ନୁହଁ। ନବୀନ ବାବୁ ଧୂଆମୂଳା ହେଇକି ଦର୍ଶକ ବନ୍ଧୁ ଏବେ ବି ଚକଚକ ହେଇକି ରହୁଛନ୍ତି। କାରଣ ବିଜୁ ଜନତା ଦଳରେ ଯେଉଁମାନେ ରାଜନୀତି କରୁଛନ୍ତି, ନେତା ଅଛନ୍ତି, ସେମାନେ ବାସ୍ତବିକ ଲୋକଙ୍କ ସହିତ ନାହାନ୍ତି। ସେ ଜାଣିଛନ୍ତି ବ୍ରାଣ୍ଡ ନବୀନ ପଟ୍ଟନାୟକଙ୍କର ବ୍ରାଣ୍ଡ କଟିଗଲେ ସେମାନେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଲୋକଙ୍କୁ ସାମ୍ନା କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ଯେଉଁଥିପାଇଁ ଭି କେ ପାଣ୍ଡିଆନ ବଦନାମ ହେଲେ, ନବୀନ ବାବୁ ଏଭଳି ଏକ ବାଉଣ୍ଡ୍ରି ତିଆରି କଲେ ଯେଉଁଥିରେ ଭି କେ ପାଣ୍ଡିଆନ ସେ ବାଉଣ୍ଡ୍ରି ଭିତରେ ରହିଲେ ଆଉ ସମସ୍ତେ କହିଲେ ଯେ ଭି କେ ପାଣ୍ଡିଆନ ହେଉଛନ୍ତି ମୁଖ୍ୟ ଷଡ଼ଯନ୍ତ୍ରକାରୀ, ଭି କେ ପାଣ୍ଡିଆନ ହିଁ ନବୀନ ପଟ୍ଟନାୟକଙ୍କୁ କବ୍ଜା କରିକି ରଖିଛନ୍ତି, ଭି କେ ପାଣ୍ଡିଆନ ହିଁ ନବୀନ ପଟ୍ଟନାୟକଙ୍କୁ ଗୁଣି କରିକି ରଖିଛନ୍ତି, ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସ ଭିତରେ ବନ୍ଧକ ରଖିଛନ୍ତି। ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ନିଜେ ମୁଖ୍ୟମନ୍ତ୍ରୀର ଦାୟିତ୍ୱ ପାଳନ କରିବ ନାହିଁ, ଘରେ ବସିକି ନେଟଫ୍ଲିକ୍ସ ଦେଖିବ, ନିଜର ଉତ୍ତରଦାୟିତ୍ୱକୁ ପାଳନ କରିବ ନାହିଁ। ଏବେ ବି ଆପଣ ଦେଖନ୍ତୁ, ବିରୋଧୀ ଦଳର ନେତା ଯିଏ ଆଜିକୁ ଶାସନ ଯିବାର ବର୍ଷେ ହେବ, ଗୋଟିଏ ବଡ଼ ପ୍ରସଙ୍ଗକୁ ଲୋକଙ୍କ ସାମ୍ନାକୁ ଉଠେଇ ପାରୁନାହାନ୍ତି, ଲୋକଙ୍କ ପ୍ରସଙ୍ଗରେ ଏ ବାବୁ ସାମ୍ନାକୁ ବାହାରୁନାହାନ୍ତି। ଦର୍ଶକ ବନ୍ଧୁ, ଭି କେ ପାଣ୍ଡିଆନ ହେଉଛନ୍ତି ଜଣେ ଆଇଏଏସ୍ ଅଧିକାରୀ, ରାଜନୀତିକୁ ଭଲ ଭାବେ ବୁଝି ନାହାନ୍ତି, ଏକଥା ସତ। ଯେଉଁଥିପାଇଁ ଏତେ ବଡ଼ ବିପର୍ଯ୍ୟୟ ହେଲା, କାରଣ ଭି କେ ପାଣ୍ଡିଆନଙ୍କର ଯେଉଁ ଚାରିପଟେ ଯେଉଁ ବ୍ୟକ୍ତିମାନେ ରହିଲେ ସେମାନେ ରାଜନୀତି କ'ଣ ଜାଣିନାହାନ୍ତି। ଯେଉଁମାନେ ଚାଟୁକାରିତା କଲେ ସେଇମାନଙ୍କୁ ଭି କେ ପାଣ୍ଡିଆନ ବିଶ୍ୱାସ କଲେ ଏବଂ ସେଇମାନଙ୍କ ହାତରେ ପୁରା ଶାସନର ଦାୟିତ୍ୱ ଅର୍ଥାତ୍ ଦଳର ଦାୟିତ୍ୱ ଦେଇଦେଲେ। ଯେମିତି ଆପଣ ରାଜ୍ୟସଭାର ସାଂସଦ ଯିଏ ମାନସ ରଞ୍ଜନ ମଙ୍ଗରାଜ, ଯଦି ଆପଣ ରାଜ୍ୟସଭାର ଇତିହାସ ଆପଣ ତାଙ୍କୁ ଦେଖିବେ, ରାଜ୍ୟସଭାରେ ସେ ଭଲ ଭାବେ ଗୋଟିଏ ପ୍ରଶ୍ନ ଉଠେଇ ପାରୁନାହାନ୍ତି ଏପର୍ଯ୍ୟନ୍ତ। ତାଙ୍କୁ ରାଜ୍ୟସଭା ପଠାହେଇଛି, ତାଙ୍କୁ ଦଳର ସମ୍ପୂର୍ଣ୍ଣ ଦାୟିତ୍ୱ, ପ୍ରମୁଖ ଦାୟିତ୍ୱ ଦିଆଯାଇଥିଲା ନିର୍ବାଚନ ସମୟରେ। ଗଞ୍ଜାମ ଭଳି ନବୀନ ବାବୁଙ୍କ ଜିଲ୍ଲା ଗଞ୍ଜାମ ଦାୟିତ୍ୱ ଦିଆଯାଇଥିଲା। ଗଞ୍ଜାମରେ କ'ଣ ହେଲା? ବିଜୁ ଜନତା ଦଳ ମୂଳପୋଛ ହେଇଗଲା। ମାନେ ହାରୁ ହାରୁ ନବୀନ ବାବୁ ବଞ୍ଚିଗଲେ, ନହେଲେ ନବୀନ ବାବୁ ମଧ୍ୟ ଆଜି ବିରୋଧୀ ଦଳ ନେତା ହେଇପାରିନଥାନ୍ତେ। କଣ୍ଟାବାଞ୍ଜିରେ ନବୀନ ବାବୁଙ୍କର କେମିତି ପରାଜୟ ହେଲା ଆପଣ ଜାଣିଛନ୍ତି, ଲୋକ କୋଭଳି ଭାବେ ନବୀନ ବାବୁଙ୍କୁ ସେଠି ଗ୍ରହଣ କଲେ। ତ ସେ ବନ୍ଧୁ, ଯେହେତୁ ଭି କେ ପାଣ୍ଡିଆନ ରାଜନୀତିକୁ ମ୍ୟାଥମେଟିକ୍ସ ବୋଲି ଭାବୁଛନ୍ତି, ପଲିଟିକ୍ସକୁ ମ୍ୟାଥମେଟିକ୍ସ ବୋଲି ଭାବୁଛନ୍ତି, ଭି କେ ପାଣ୍ଡିଆନ ଜାଣିବା ଦରକାର ଯେ politics not mathematics, politics is science, ବିଜ୍ଞାନ। ରାଜନୀତି ହେଉଛି ବିଜ୍ଞାନ। ଯଦି ରାଜନୀତିରେ ଆପଣ ନୀତିକୁ ଆପଣ ନ ରଖିବେ ତାହେଲେ ଆପଣ ରାଜନୀତିରେ ସକ୍ସେସ୍ ହେବେ ନାହିଁ। ଯଦି ରାଜନୀତିକୁ ଆପଣ ଗଣିତ ଭାବେ ଦେଖିବେ, ସଂଖ୍ୟା ହିସାବ କରିବେ ଆପଣ ଯେ ଆମେ 128 ଆସନରେ ଆସୁଛୁ, 118 ଆସନରେ ଆସୁଛୁ, ତାହେଲେ ରାଜନୀତିରେ ଆପଣ ବିଫଳ ହେବେ। ଆଉ ଏକ୍ଜାକ୍ଟ ସେୟା ହେଲା। ପାଣ୍ଡିଆନ ବାବୁ ବୁଲିଲେ, ନବୀନ ବାବୁ ନବୀନ ନିବାସରେ ବସିକି ନେଟଫ୍ଲିକ୍ସ ଦେଖିଲେ, ଆଉ ବିଜେଡ଼ିର ପରାଜୟ ହେଲା। କିନ୍ତୁ ଏଥିପାଇଁ ନବୀନ ବାବୁଙ୍କୁ କେହି ଦାୟୀ କରିବେ ନାହିଁ, ସବୁ ଦାୟୀ ଭି କେ ପାଣ୍ଡିଆନ ହେବେ, ସବୁ ଦୋଷ ଭି କେ ପାଣ୍ଡିଆନଙ୍କ ମୁଣ୍ଡ ଉପରେ ଯିବ। ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ଉଚିତ ଯେ ବିଜୁ ଜନତା ଦଳ ଭିତରେ ଏଭଳି ଜଣେ ନେତୃତ୍ୱ, ଜଣେ ନେତା ନାହାନ୍ତି ଯାହାଙ୍କ ଉପରେ ନବୀନ ବାବୁ ବିଶ୍ୱାସ ଭରସା କରିକି ଦଳର ଦାୟିତ୍ୱ ଦେଇପାରିବେ। ନବୀନ ବାବୁ କୌଣସି ଓଡ଼ିଆ ନେତାଙ୍କୁ, ବିଜୁ ଜନତା ଦଳ ନେତାଙ୍କୁ ବିଶ୍ୱାସ କରନ୍ତି ନାହିଁ, ଯେଉଁଥିପାଇଁ ସେ ପ୍ୟାରୀ ବାବୁଙ୍କୁ ରଖିଲେ। ତାପରେ କିଛି ସମୟ ପାଇଁ ବିଜୟ ପଟ୍ଟନାୟକ ଯିଏ ମୁଖ୍ୟ ଶାସନ ସଚିବ ଥିଲେ, ସେ ବୁଝାବୁଝି କଲେ ଏବଂ ତାପରେ ପାଣ୍ଡିଆନ ବାବୁ ରହିଲେ। ଏବଂ ପାଣ୍ଡିଆନ ବାବୁଙ୍କୁ ରାଜନୀତିକୁ ଆସିବା ପାଇଁ ବିଜୁ ଜନତା ବ୍ୟାକଡୋରରେ ଥିବା ପର୍ଯ୍ୟନ୍ତ ପାଣ୍ଡିଆନ ବାବୁ ଠିକ୍ ଥିଲେ, କିନ୍ତୁ ବିଜୁ ଜନତା ଦଳରେ ସାମିଲ ହେବା ପାଇଁ ପାଣ୍ଡିଆନ ବାବୁଙ୍କୁ ନବୀନ ବାବୁ ଗ୍ରୀନ୍ ସିଗ୍ନାଲ ଦେଲେ ଯେ ତମେ ଚାକିରି ଛାଡ଼ିକି ଆସିକି ଦଳରେ ସାମିଲ ହୁଅ ଏବଂ ଦଳ କଥା ବୁଝ। ନବୀନ ବାବୁ ଜାଣିଛନ୍ତି ଯେ ସେ ଆଉ ରାଜନୀତି କରିପାରୁନାହାନ୍ତି, ଆଉ ବାହାରକୁ ଯିବା ବୁଲିବା ତାଙ୍କ ପାଇଁ ସେତିକି ସମ୍ଭବ ହେଉନାହିଁ, ସେଥିପାଇଁ ସେ ଭି କେ ପାଣ୍ଡିଆନକୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦେଲେ। ଏଥିରେ ଭି କେ ପାଣ୍ଡିଆନଙ୍କର କ'ଣ ଦୋଷ ଅଛି? ଦେଶବନ୍ଧୁ, ଯଦି ମୁଖିଆ ନିଜେ ନିଜର କ୍ଷମତାକୁ ଅନ୍ୟ ଜଣଙ୍କ ହାତରେ ଟେକିଦେବେ, ଯେଉଁ ବ୍ୟକ୍ତି ରାଜନୀତିର ର ଜାଣିନାହିଁ, ରାଜନୀତିକୁ ମ୍ୟାଥମେଟିକ୍ସ ବୋଲି ଭାବୁଛି, ତାହେଲେ ଦଳର ବିପର୍ଯ୍ୟୟ ହେବନି ତ ଆଉ କାହାର ବିପର୍ଯ୍ୟୟ ହେବ?
ସ୍ୱିପ୍ କରିବ ବିଜେଡି। ଏଇଟା 90 to 95% strike rate ହେବ। ଅନ୍ୟ ଜାଗାରେ ଯଦି 80 to 85% ହେଇଛି, ଏଇଟା ବିଜେଡିର ଗଡ଼, 90-95% ଷ୍ଟ୍ରାଇକ୍ ରେଟ୍ ହେବ। ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ। ମୟୂରଭଞ୍ଜର ତ ଜିଲ୍ଲା ପରିଷଦ ଇଲେକ୍ସନରେ ବୋଧେ 55 ସିଟ୍ରୁ 54 ବିଜେଡି ଜିତିଲା ଜିଲ୍ଲା ପରିଷଦ। ଓନ୍ଲି ଗୋଟେ ସିଟ୍ କିଏ ଜିତିଲେ। ସ୍ୱିପ୍ କରିବୁ। ବହୁତ ଲୋକ ଆସିଛନ୍ତି, ବହୁତ ନେତାମାନେ ଆସିଛନ୍ତି, ଭଲ କଥା। ଓଡ଼ିଶାରେ ଆସିକି ସେମାନେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ କରିବେ, ତାହେଲେ ଓଡ଼ିଶାବାସୀ ତାଙ୍କୁ ଉଚିତ ଜବାବ ଦେବେ। ମୋ ଉପରେ ଦେଲେ କିଛି ଅସୁବିଧା ନାହିଁ, ମୁଁ ବହୁତ ଖୁସି ଅଛି। ମୁଁ ବହୁତ ଖୁସି ଅଛି। ମୋର ପରିଚୟ ଓଡ଼ିଶାବାସୀଙ୍କ ପାଖରେ, ଏ ଜଣେ କାମ କରିବା ଲୋକ। ମୋତେ ଯଦି ଗାଳି ଦେବେ, ଇଏ କରିବେ, ଠିକ ଅଛି, ଓଡ଼ିଶାବାସୀ ବୁଝିବେ। କୋଉ କୋଉ ପିଲା 5T ସ୍କୁଲରେ ବେନିଫିଟ୍ ପାଇଛନ୍ତି, ବ୍ଲାକ୍ ବୋର୍ଡରେ, ଡିଜିଟାଲ ବୋର୍ଡରେ ପାଠ ପଢ଼ିଛନ୍ତି, ବିଏସ୍କେୱାଇରେ କିଏ ବେନିଫିଟ୍ ପାଇଛନ୍ତି, ଲକ୍ଷ୍ମୀ ଯୋଜନା ଏତେ ସ୍ପିଡଲି କରାଗଲା, ସେଇଥିରେ ବେନିଫିଟ୍ ସେମାନେ ସବୁ ଜାଣିଛନ୍ତି। ଏସବୁ 5T ରେ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ। ଯଦି ମୋତେ ଗାଳି ଦେବେ, ଲୋକମାନେ ବୁଝିବେ। ଏଇଟା 2019 ଟର୍ମରେ ଯେଉଁଭଳି ଭାବରେ କାମ କରାଯାଇଛି, May 29, 2019ରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କଲେ, ସେଇଦିନ 5T ଘୋଷଣା କଲେ ତାଙ୍କର ମନ୍ତ୍ରିମଣ୍ଡଳରେ। ଆସନ୍ତାକାଲି ଅଛି May 29 ଘୋଷଣା କରିଥିଲେ। ଘୋଷଣା କରିକି ସେ ସମୟରୁ ପୁରା ଯେଉଁଭଳି ସ୍ପିଡରେ କରାଯାଇଛି କାମ ସବୁ, ମଝିରେ କୋଭିଡ ଆସିଥିଲା, ଓଡ଼ିଶା ସବୁଠୁ ଭଲ ଭାବରେ ମ୍ୟାନେଜ କଲେ, ମୁକାବିଲା କଲେ କୋଭିଡକୁ, ବହୁତ ଲୋକ ବଞ୍ଚେଇବାରେ ସକ୍ଷମ ହେଲେ। ଆଉ ଓଡ଼ିଶାରେ କାହା ଉପରେ ଟଙ୍କା ଦେବାକୁ ପଡ଼ିଲା ନାହିଁ, ପ୍ରାୟ 80-90% ଲୋକଙ୍କୁ ମାଗଣା ଚିକିତ୍ସା ଦେଲେ ଓଡ଼ିଶା ସରକାର। ଏସବୁ ଲୋକଙ୍କର ହୃଦୟକୁ ଛୁଇଁଛି। ଆଉ ଆପଣ ଦେଖନ୍ତୁ, ଐତିହ୍ୟ ସ୍ଥଳ ସବୁର ରୂପାନ୍ତରୀକରଣ, ସ୍କୁଲର ରୂପାନ୍ତରୀକରଣ, ହସ୍ପିଟାଲର, ଆମ ହସ୍ପିଟାଲ ରୂପାନ୍ତରୀକରଣ, ବିଏସ୍କେୱାଇ କାର୍ଡ, ନୂଆ ଓ ସ୍କଲାରସିପ୍, ଏସବୁ ପୁରା ଅଲଗା ଲେଭେଲରେ ଅଛି ଗଭର୍ଣ୍ଣାନ୍ସ। ପ୍ଲସ୍ ମୋ ସରକାର ଗଭର୍ଣ୍ଣାନ୍ସ ସିଷ୍ଟମ, ଲୋକଙ୍କର ଫିଡବ୍ୟାକ୍ ନେବା। ଆପଣ ଲୋକଙ୍କର ଯଦି ଫିଡବ୍ୟାକ୍ ନେବେ, ନ୍ୟୁଟ୍ରାଲି ଫିଡବ୍ୟାକ୍ ନେବେ, ଆରଟିଓ ଅଫିସ ଉପରେ, ସବ୍ ରେଜିଷ୍ଟ୍ରାର ଅଫିସ ଉପରେ, ତହସିଲ ଅଫିସ ଉପରେ, ସେମାନେ କେମିତି ରେଟିଂ କରିଛନ୍ତି ସେ ଅଫିସକୁ, ସେଇଥିରୁ ଜଣାପଡ଼ିବ ସରକାର କୋଉଠି ଅଛି। ଭେରି ଗୁଡ୍ କରିଛନ୍ତି, ଗୁଡ୍ କରିଛନ୍ତି, ଆଭରେଜ କରିଛନ୍ତି। You know the pulse of people.
କିନ୍ତୁ ଆଜି ଦେଶବନ୍ଧୁ ପାଣ୍ଡିଆନ ବାବୁଙ୍କ ଜନ୍ମଦିନରେ ଜଣେ ହେଲେ ବି ବିଜୁ ଜନତା ଦଳର ବରିଷ୍ଠ ନେତା, କନିଷ୍ଠ, ବରିଷ୍ଠ ଯିଏ ବି, ଯେଉଁମାନେ ଏ ବର୍ଷକ ତଳେ ଲମ୍ବା ଲାଇନ୍ ଲଗାଉଥିଲେ ଭି କେ ପାଣ୍ଡିଆନଙ୍କ ସହିତ ଫଟୋ ଉଠେଇବା ପାଇଁ, ଆପଣ ସଞ୍ଜୟ ଦାସ ବର୍ମାଙ୍କ କଥା କୁହନ୍ତୁ, ଡକ୍ଟର ଅରୁଣ ସାହୁଙ୍କ କଥା କୁହନ୍ତୁ କି ଦେବୀ ମିଶ୍ରଙ୍କ କଥା କୁହନ୍ତୁ, ଅତନୁ ସବ୍ୟସାଚୀ ନାୟକ କଥା କୁହନ୍ତୁ କି ପ୍ରଣବ ପ୍ରକାଶ ଦାସଙ୍କ କଥା କୁହନ୍ତୁ, ଯାହା ଯେଉଁ ନେତାଙ୍କ କଥା କୁହନ୍ତୁ, ପ୍ରଫୁଲ୍ଲ ଗଡ଼େଇଙ୍କ କଥା ବି କୁହନ୍ତୁ, ସମସ୍ତେ ଦେଶବନ୍ଧୁ ଲମ୍ବା ଲାଇନ୍ ଲଗାଉଥିଲେ ଭି କେ ପାଣ୍ଡିଆନଙ୍କ ସହିତ ଫଟୋଟିଏ ଉଠେଇବା ପାଇଁ। କିନ୍ତୁ ବର୍ଷକ ଭିତରେ ଯେହେତୁ ଦଳ କ୍ଷମତାରୁ ଚାଲିଗଲା, ବର୍ଷକ ଭିତରେ ଭି କେ ପାଣ୍ଡିଆନଙ୍କ ଛାଇ ଦେଖିବା ପାଇଁ ଚାହୁଁନାହାନ୍ତି, ମୁହଁ ଦେଖିବା ପାଇଁ ଚାହୁଁନାହାନ୍ତି ବିଜୁ ଜନତା ଦଳ ନେତାମାନେ। ତାର କାରଣ କ'ଣ ଦର୍ଶକ ବନ୍ଧୁ? ତାର କାରଣ ହେଲା ବିଜୁ ଜନତା ଦଳ ଏବେ କ୍ଷମତାରେ ନାହିଁ। ଭି କେ ପାଣ୍ଡିଆନ କାହାର କିଛି ଅନିଷ୍ଟ କରିପାରିବେ ନାହିଁ, କାହାର କିଛି କ୍ଷତି କରିପାରିବେ ନାହିଁ। ଯଦି ଦଳ ବାହାରକୁ ଆସନ୍ତି ତାହେଲେ ବିରୋଧର ସମ୍ମୁଖୀନ ହେବେ। ଏକଥା ମଧ୍ୟ ହେଇଛି ବିଗତ ଦିନରେ। ୱାକଫ ବିଲ୍ ସମର୍ଥନ ପ୍ରସଙ୍ଗରେ କୋଉଭଳି ଭାବେ ନବୀନ ନିବାସ ଭିତରେ ପାଣ୍ଡିଆନ ମୁର୍ଦାବାଦ ପଡ଼ିଲା, ଏକଥା ଆପଣ ଦେଖିଛନ୍ତି। ନବୀନ ବାବୁ ଏବେ ବି ପାଣ୍ଡିଆନ ବାବୁଙ୍କୁ ଘଣ୍ଟ ଘୋଡ଼େଇବା ପଛରେ, ପାଣ୍ଡିଆନ ବାବୁଙ୍କୁ ସମର୍ଥନ ଦେବା ପଛରେ ତ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସ୍ୱାର୍ଥ ଅଛି। ଦଳର ପାଣ୍ଠି ଯେଉଁ ଅଛି ହଜାର ହଜାର କୋଟି ଟଙ୍କା, ତାହା କୋଭଳି ଭାବେ ପାଣ୍ଡିଆନ ବାବୁଙ୍କ ଜରିଆରେ ସୁରକ୍ଷିତ ରହିବ ଏବଂ ସେ ନବୀନ ନିବାସରେ କେମିତି ସୁରକ୍ଷିତ ରହିବେ ଏବଂ କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟି ସହିତ କେଉଁଭଳି ଭାବରେ ବୁଝାମଣା ଠିକଠାକ ରହିବ, ଯେଉଁଥିପାଇଁ ପାଣ୍ଡିଆନ ବାବୁ ଏବେ ବି, ପାଣ୍ଡିଆନ ବାବୁଙ୍କୁ ନବୀନ ବାବୁ ଏବେ ବି ସୁରକ୍ଷିତ ଅବସ୍ଥାରେ ରଖିଛନ୍ତି। ଥରେ ଚିନ୍ତା କରନ୍ତୁ, ପାଣ୍ଡିଆନ ବାବୁ ଚାକିରି ଛାଡ଼ିଲେ, ତାଙ୍କ ଧର୍ମପତ୍ନୀ ସୁଜାତା କାର୍ତ୍ତିକେୟନ ମଧ୍ୟ ଆଇଏଏସ୍ ଚାକିରି ଛାଡ଼ି ଦେଉଛନ୍ତି। କି କୋଉଭଳି ଭାବେ ସେ ଅଣନିଶ୍ୱାସୀ ହେଉଥିବେ ଚିନ୍ତା କରନ୍ତୁ। ଆଇଏଏସ୍ ଚାକିରି ସୁଜାତା ମ୍ୟାଡାମ ଛାଡ଼ି ଦେଉଛନ୍ତି, ପାଣ୍ଡିଆନ ବାବୁ ଛାଡ଼ିଥିଲେ ବର୍ଷକ ତଳେ, ଛାଡ଼ିକି ଚାକିରିରୁ ସନ୍ନ୍ୟାସ, ରାଜନୀତିରୁ ସନ୍ନ୍ୟାସ ନେଇକି ଭି କେ ପାଣ୍ଡିଆନ କେମିତି ଜୀବନ ବିତଉଥିବେ ଦର୍ଶକ ବନ୍ଧୁ, ଆପଣ ଥରେ ଚିନ୍ତା କରନ୍ତୁ। ଆଜି ପାଣ୍ଡିଆନ ବଦନାମ ଦର୍ଶକ ବନ୍ଧୁ ନବୀନଙ୍କ ପାଇଁ। ଏ ନବୀନ ବାବୁ ଅନେକ ଲୋକଙ୍କ କାନ୍ଧରେ ବନ୍ଧୁକ ଫୁଟେଇବେ ଆଉ ନିଜେ ଖସିଯିବେ ପୁରା। ଦର୍ଶକ ବନ୍ଧୁ, 24-25 ବର୍ଷ ଶାସନ ଭିତରେ ଠିକ୍ ସେ ଓଡ଼ିଆ କହିପାରୁନଥିବା ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ଆପଣ ଆଜି ଦେଖନ୍ତୁ, ମୋହନ ମାଝୀ ଲକ୍ଷପତି ଦିଦି କନକ୍ଲେଭରେ 25-30 ମିନିଟ୍ ଅନର୍ଗଳ ହିନ୍ଦୀରେ ଭାଷଣ ଦେଉଛନ୍ତି।
हो या फिर लाखपति दीदी, माननीय प्रधानमंत्री श्री नरेंद्र मोदी महिलाओं के सम्मान में कभी भी समझौता नहीं किए।
ଟିକେ ଭୁଲ ହେଇପାରେ, କିନ୍ତୁ କନଫିଡେନ୍ସକୁ ଦେଖନ୍ତୁ।
कर्नल सोफिया कुरैशी और विंग कमांडर व्योमिका सिंह प्रधानमंत्री महिलाओं के प्रति सम्मान की एक
ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ 25-30 ମିନିଟ୍ ମଞ୍ଚ ଉପରେ ହିନ୍ଦୀରେ ଭାଷଣ ଦେବା
महिला सशक्तिकरण हमारे लिए सिर्फ एक सवाल नहीं है, ये देश।
ଏକ ଛୋଟ କଥା ନୁହେଁ ଦର୍ଶକ ବନ୍ଧୁ। ଯୋଉ ନବୀନ ବାବୁ କାଗଜ ଦେଖିକି ଭାଷଣ ଦଉଛନ୍ତି ଆଜି 24 ବର୍ଷ ହେଲା, ମନରୁ ପଦେ କହିପାରୁନାହାନ୍ତି। ଆଜି ବି ଯଦି ଭୁବନେଶ୍ୱରରୁ ଦିଲ୍ଲୀ ଯିବାକୁ ପଡୁଛି, କାହାର ପାଣ୍ଡିଆନ ବାବୁଙ୍କର ସାହାରାର ଆବଶ୍ୟକତା ଅଛି? ଦର୍ଶକ ବନ୍ଧୁ, ଏ ବାବୁ ନବୀନ ପଟ୍ଟନାୟକଙ୍କର ଆବଶ୍ୟକତା ଅଛି ପାଣ୍ଡିଆନ ବାବୁଙ୍କ ପାଖରେ, ଯୋଉଥିପାଇଁ ପାଣ୍ଡିଆନ ବାବୁଙ୍କୁ ଏବେ ବି ନବୀନ ବାବୁ ପାଖରେ ରଖିଛନ୍ତି। କିନ୍ତୁ ସମାଜ ଆଗରେ, ସାରା ଓଡ଼ିଶାବାସୀଙ୍କ ନଜରରେ, ବିଜୁ ଜନତା ଦଳର ପ୍ରତ୍ୟେକ କର୍ମକର୍ତ୍ତାଙ୍କ ନଜରରେ ଇଏ ହେଉଛନ୍ତି ଷଡ଼ଯନ୍ତ୍ରକାରୀ। ୟାଙ୍କ ପାଇଁ ଦଳ କ୍ଷତିଗ୍ରସ୍ତ ହେଲା, ବିପର୍ଯ୍ୟସ୍ତ ହେଲା, କ୍ଷମତାରୁ ଗଲା। ନବୀନ ବାବୁ ଦର୍ଶକ ବନ୍ଧୁ ପୁରା କ୍ଲିନ୍, ଚକାଚକ, ତାଙ୍କ ବିରୋଧରେ କିଛି ଅଭିଯୋଗ ନାହିଁ। ଆଉ ସେ ପୁଣି ଏଇଥର ବି ବିଜୁ ଜନତା ଦଳର ସଭାପତି ହେଉଛନ୍ତି, ଯିଏ ଚୌକି ଛାଡ଼ିବା ପାଇଁ ରାଜି ନୁହନ୍ତି ଏ ବୟସରେ, ନିଜେ ବିରୋଧୀ ଦଳର ନେତାଙ୍କର ଦାୟିତ୍ୱ ଲିଭେଇ ପାରୁନାହାନ୍ତି ଏବଂ ଦଳର ସଭାପତି ଦାୟିତ୍ୱ ମଧ୍ୟ ଲିଭେଇ ପାରୁନାହାନ୍ତି, କିନ୍ତୁ ଦଳର ସଭାପତି ଦାୟିତ୍ୱ ତାଙ୍କ ହାତରେ ରହିବ ଏବଂ ବିରୋଧୀ ଦଳ ନେତାର ପଦବୀ ମଧ୍ୟ ତାଙ୍କ ହାତରେ ରହିବ। ଏଥିରେ ଦର୍ଶକ ବନ୍ଧୁ ଆପଣ ଦାୟିତ୍ୱ ନିର୍ବାହ କରିପାରିବେ? ଆପଣ ନବୀନ ପଟ୍ଟନାୟକଙ୍କୁ କ୍ଲିନ୍ ଚିଟ୍ ଦେଇକି ଭି କେ ପାଣ୍ଡିଆନକୁ ଆଉ କମ୍ ସେ କମ୍ ବଦନାମ ନ କରନ୍ତୁ। ଏ ନବୀନ ବାବୁ ନ ଚାହିଁଲେ ଭି କେ ପାଣ୍ଡିଆନ କୁଆଡ଼େ ହଲି ପାରିବେ ନାହିଁ। ଏ ନବୀନ ବାବୁ ଚାହୁଁଛନ୍ତି ବୋଲି ଭି କେ ପାଣ୍ଡିଆନ ହଲୁଛନ୍ତି। ଭି କେ ପାଣ୍ଡିଆନ ଏବେ ବି ପର୍ଦ୍ଦା ପଛରେ ରହିକି ବିଜୁ ଜନତା ଦଳକୁ କଣ୍ଟ୍ରୋଲ କରୁଛନ୍ତି। ଏବେ ବି ବିଜୁ ଜନତା ଦଳର ଯାହା କିଛି ହେଉଛି ଦଳ ଭିତରେ ସବୁ କିଛି ନିଷ୍ପତ୍ତି ଭି କେ ପାଣ୍ଡିଆନ ନେଉଛନ୍ତି ପର୍ଦ୍ଦା ପଛରେ ରହିକି, ବ୍ୟାକଡୋରରେ ରହିକି। ମୋର କେବଳ ଭି କେ ପାଣ୍ଡିଆନକୁ ଆଜି ଜନ୍ମଦିନ ଅବସରରେ ମୁଁ ଏତିକି ସଜେଷ୍ଟ କରିବି, ପାଣ୍ଡିଆନ ବାବୁ, ରାଜନୀତି ହେଉଛି ଏଭଳି ଏକ ନୀତି, ଯଦି ଆପଣ ରାଜନୀତିରେ ଆପଣଙ୍କୁ ଯଦି ଷଡ଼ଯନ୍ତ୍ରକାରୀର ରୂପ ଦେଇ ଦିଆଯିବ, ଆପଣ ଯେତେ ଚେଷ୍ଟା କଲେ ବି ଆପଣ କେବେ ଷଡ଼ଯନ୍ତ୍ରକାରୀର ସେ ଦାଗକୁ ଲିଭେଇ ପାରିବେ ନାହିଁ। ଆଜି ବି ଯଦି ଆପଣ ରାସ୍ତାକୁ ଆସନ୍ତି, ଲୋକ ଆପଣଙ୍କୁ ଆଙ୍ଗୁଠି ଦେଖେଇବେ। ବିଜୁ ଲୋକ କଥା ଛାଡ଼ନ୍ତୁ, ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଆପଣଙ୍କ ନାକ ଡିଏଇବେ। ଆଜି ଆପଣ ଦେଖନ୍ତୁ, ଆପଣଙ୍କ ଜନ୍ମଦିନ ହେଉଛି। ଯଦି ବିଜୁ ଜନତା ଦଳର ନେତାଙ୍କର ଭକ୍ତି ଥାନ୍ତା, ତାହେଲେ ଆଜି ନବୀନ ନିବାସରେ ଲାଇନ୍ ଲାଗିଥାନ୍ତା ଆପଣଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ। ଜଣେଇଲେ ନାହିଁ, କାରଣ ଏବେ ବି ବିଜୁ ଜନତା ଦଳ ନେତାଙ୍କ ନଜରରେ ଆପଣ ହେଉଛନ୍ତି ଅଛୁଆଁ ବ୍ୟକ୍ତି, ସାମାଜିକ ବାସନ୍ଦ ହେଇଛନ୍ତି ଆପଣ। ଯେଉଁମାନେ ଆସୁଛନ୍ତି ଆପଣଙ୍କ ପାଖକୁ, ସେମାନଙ୍କର ବ୍ୟକ୍ତିଗତ ସ୍ୱାର୍ଥ ଅଛି। ଆପଣ ତାଙ୍କ ସ୍ୱାର୍ଥକୁ କାଟିକି ଦେଖନ୍ତୁ। ମାନସ ମଙ୍ଗରାଜକୁ ଆପଣ ସକାଳ ନନ୍ଦିଘୋଷ ଦାୟିତ୍ୱରୁ ହଟେଇକି ଦେଖନ୍ତୁ, ରାଜ୍ୟସଭାରୁ ହଟେଇକି ଦେଖନ୍ତୁ। ଯେଉଁ ମାନସ ମଙ୍ଗରାଜ ଦଳ କ୍ଷମତାରୁ ଯିବା ପରେ ବହୁ ଲୋକଙ୍କୁ କହିଛନ୍ତି ଯେ ଏଥିପାଇଁ ମୁଁ ଦାୟୀ ନୁହେଁ, ପାଣ୍ଡିଆନ ବାବୁ ଦାୟୀ ବୋଲି। ନିଜ ମୁଣ୍ଡରୁ ଦୋଷ ଖସେଇବା ପାଇଁ ସମସ୍ତେ ପ୍ରୟାସ କରିଛନ୍ତି, ଯେଉଁଥିପାଇଁ ଆପଣ ନବୀନ ନିବାସ ଭିତରେ ରହିଲେ। ଆପଣଙ୍କର ପ୍ରଥମ ଭୁଲ ହେଲା, ଆପଣ ପ୍ରତ୍ୟେକ ନେତାଙ୍କ ସହିତ ଭଲ ଭାବେ ମିଶିଲେ ନାହିଁ। ୟା ଚେର କାଟିବା, ତାକୁ ସାଇଡ୍ କରିବା, ତାକୁ ଆଗକୁ ଆଣିବା, ତାକୁ ପଛକୁ ନେବା, ଏ ଯେଉଁ ନୀତିରେ ଆପଣ ରହିଲେ, ଯେଉଁ ହିସାବରେ ରହିଲେ, ମ୍ୟାଥମେଟିକ୍ସ ଆପଣଙ୍କର ପଲିଟିକ୍ସ, ସେ ହିସାବ ଆପଣଙ୍କୁ ବହୁ ପଛକୁ ନେଇଗଲା, ବଦନାମ କରିଦେଲା। ଯଦି ଆପଣ ପ୍ରତ୍ୟେକ ନେତାଙ୍କୁ, ବରିଷ୍ଠ କନିଷ୍ଠ ସମସ୍ତଙ୍କୁ ନେଇକି ଚାଲିଥାନ୍ତେ, ତାହେଲେ ଆଜି ଆପଣ ବଦନାମର ଶିକାର ହେଇନଥାନ୍ତେ, ସାମାଜିକ ବାସନ୍ଦ ହେଇକି ବର୍ଷେ ହେଲା କୋଉ ଘର କୋଣରେ ବସିନଥାନ୍ତେ, ଆଉ ପୁରା ପରିବାରକୁ ଏମିତି ବଦନାମ ହେବାକୁ ପଡ଼ିନଥାନ୍ତା, ମ୍ୟାଡ଼ାମକୁ ଚାକିରି ଛାଡ଼ିବାକୁ ପଡ଼ିନଥାନ୍ତା। କେବଳ ରାଜନୀତିରେ ଯେଉଁ ବ୍ୟକ୍ତି ଆପଣଙ୍କୁ ଗଛ ଚଢ଼େଇକି ମୂଳରୁ ହାଣିଦେଲେ, ସେ ବ୍ୟକ୍ତିଙ୍କୁ ଏବେ ବି ସମସ୍ତେ କ୍ଲିନ୍ ଚିଟ୍ ଦେଉଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏ ପୁରା ଘଟଣା ପାଇଁ ପ୍ୟାରୀ ପାଣ୍ଡିଆନ ବଦନାମ ହେବା ଏବଂ ନବୀନ ବାବୁଙ୍କ ସହିତ ଯେଉଁମାନେ ବନ୍ଧୁତା ସ୍ଥାପନ କରିଛନ୍ତି, ନବୀନ ବାବୁ ଯେଉଁମାନଙ୍କୁ କିଛି ସମୟ ପାଇଁ ଅଖଣ୍ଡ କ୍ଷମତା ଦେଇଛନ୍ତି, ସେମାନଙ୍କୁ ମଧ୍ୟ ସବୁଦିନ ପାଇଁ ଓଡ଼ିଶାବାସୀଙ୍କ ନଜରରେ ଷଡ଼ଯନ୍ତ୍ରକାରୀ ମଧ୍ୟ କରିଛନ୍ତି। ଯେଉଁମାନେ ଖସି ଯାଇଛନ୍ତି, ସେମାନେ ନେତା ହେଇଛନ୍ତି। ବୈଜୟନ୍ତ ପଣ୍ଡାଙ୍କୁ ବଦନାମ କରାଯାଉଥିଲା। ଏବେ ଆପଣ ଦେଖନ୍ତୁ, 2017 ମସିହାରୁ ଯେଉଁ ଷ୍ଟ୍ରାଟେଜି ନବୀନ ପାଣ୍ଡିଆନ ବାବୁ ଆପଣେଇଥିଲେ ଯେ ଗଞ୍ଜାମର ପ୍ରଦୀପ ପାଣିଗ୍ରାହୀ ଏବଂ ସଞ୍ଜୟ ଦାସ ବର୍ମାଙ୍କୁ ସାଇଡ୍ କରାଯିବ, ଏବଂ ସେ ତାଙ୍କ ଷ୍ଟ୍ରାଟେଜି ରଣନୀତିରେ ସକ୍ସେସ୍ ହେଲେ। 2019ରେ ସଞ୍ଜୟ ଦାସ ବର୍ମା ପରାଜିତ ହେଲେ, 2024ରେ ମଧ୍ୟ ପରାଜିତ ହେଲେ। ଆଉ ଦଳ କ୍ଷମତାରୁ ଯିବା ପରେ ଏବେ ସଞ୍ଜୟ ଦାସ ବର୍ମାଙ୍କୁ ପଲିଟିକାଲ ଆଫେୟାର୍ସ ଟିମ୍ରେ ରଖାହେଇଛି, ତାଙ୍କୁ ଟିକେ ସନ୍ତୁଷ୍ଟ କରିକି ରଖାହେଇଛି। ସଞ୍ଜୟ ଦାସ ବର୍ମାଙ୍କୁ ଦଳ ଭିତରୁ ସାଇଡ୍ କରିବା ବ୍ୟକ୍ତି କିଏ? ପାଣ୍ଡିଆନ ବାବୁ। ଆପଣ ଦଳର ଯଦି ବରିଷ୍ଠ ନେତାଙ୍କୁ ଯଦି ଆପଣ ସାଇଡ୍ କରିକି ରଖିବେ, ମିଶିବେ ନାହିଁ, କିଛି ଚାଟୁକାରଙ୍କ କଥାରେ ଯଦି ଆପଣ ଭାବିବେ ଯେ ମୁଁ ରାଜନୀତି କରୁଛି ଆଉ ମୋର ହିସାବ ସବୁ ଠିକଠାକ ଅଛି, ତାହେଲେ ଆପଣ ଏଇଭଳି ଯେଉଁଭଳି ଆପଣ ବର୍ଷକ ତଳେ ଦଳ ଆପଣଙ୍କର କ୍ଷମତାରୁ ଗଲା, ଆପଣ ମଧ୍ୟ ରାଜନୀତିରୁ ସନ୍ନ୍ୟାସ ନେଲେ, ଆଉ ଏବେ ବ୍ୟାକଡୋରରେ ରହିକି ବିଜୁ ଜନତା ଦଳକୁ କଣ୍ଟ୍ରୋଲ କରୁଛନ୍ତି ଆଉ ଭାବୁଛନ୍ତି ପୁଣି ଆପଣଙ୍କ ପାୱାରକୁ ଲୋକ ଅନୁଭବ କରିବେ। ପାଣ୍ଡିଆନ ବାବୁ, ସେମିତି ହେବ ନାହିଁ। କାରଣ ମୁଖ୍ୟ ଯେଉଁ ସର୍ଦ୍ଦାର ଯିଏ ଆପଣଙ୍କର ଗୁରୁ ସାର୍ ନବୀନ ପଟ୍ଟନାୟକ ଜାଣିଛନ୍ତି କେଉଁ ସମୟରେ ଗଛ କାଟି ଦିଆଯିବ ଆଉ ଆପଣ ଗଛ ତଳୁ ଫସିଯିବେ। ଗଛକୁ ଚଢ଼େଇବା ଲୋକ ହେଉଛନ୍ତି ନବୀନ ବାବୁ ଏବଂ ଚଢ଼େଇବା ପରେ ଗଛ ମୂଳ କାଟିବା ଲୋକ ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକକୁ ଯିଏ ଭଲ ଭାବେ ନ ଚିହ୍ନିଛି, ସେ ନା ରାଜନୀତି କରିପାରିବ ନା ସେ ଆଉ କିଛି କରିପାରିବ। ଏବେ ବି ପାଣ୍ଡିଆନ ବାବୁ ନବୀନ ପଟ୍ଟନାୟକଙ୍କର ସେଇ ମାୟାଜାଲ ଭିତରେ ନ ପଡ଼ିକି ଯଦି ନିଜକୁ ସମାଜ ଆଖିରେ ଏକ ଭଲ ବିଶିଷ୍ଟ ଭଲ ବ୍ୟକ୍ତି ହିସାବରେ ପ୍ରମାଣିତ କରିକି କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଜ ହିସାବରେ ଚାଲନ୍ତୁ, ଏ ନବୀନ ପଟ୍ଟନାୟକଙ୍କର ହିସାବରେ ନୁହେଁ। ଏ ବାବୁ ନିଜର ସ୍ୱାର୍ଥ ପାଇଁ ଜୀବନର ସବୁ ଲୋକଙ୍କୁ, ସବୁ ବ୍ୟକ୍ତିଙ୍କୁ ସବୁ କିଛି କରିପାରେ, ଏ ହେଉଛନ୍ତି ନବୀନ ପଟ୍ଟନାୟକ। ଏ ବାବୁ ନବୀନ ପଟ୍ଟନାୟକଙ୍କୁ ଯେଉଁମାନେ ଦଳକୁ ପ୍ରଥମେ ଦଳକୁ ଆଣିଲେ, ବିଜୁ ଜନତା ଦଳ ଗଠନ କଲେ, ଏ ବାବୁ ନବୀନ ପଟ୍ଟନାୟକ ସେଇମାନଙ୍କ ଗୋଡ଼ ପ୍ରଥମେ କାଟିଲେ। ଆପଣ ଇତିହାସ ବୋଧେ ଭୁଲି ଯାଉଛନ୍ତି। ଆଜି ସମାଜରୁ ବାସନ୍ଦ ହେବା, ରାଜନୀତିରୁ ସନ୍ନ୍ୟାସ ନେବା, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ନଜରରେ ଭି କେ ପାଣ୍ଡିଆନ ଗୋଟେ ଷଡ଼ଯନ୍ତ୍ରକାରୀ ହେବା, ଏ ସବୁ ଟ୍ୟାଗଲାଇନ୍ ପଛରେ ନବୀନ ପଟ୍ଟନାୟକ। ଯଦି ନବୀନ ବାବୁଙ୍କର ବ୍ୟକ୍ତିଗତ ସ୍ୱାର୍ଥ ନଥାନ୍ତା, ଭାରତୀୟ ଜନତା ପାର୍ଟି ସହିତ କମ୍ପ୍ରମାଇଜ କରିବା, ଭାରତୀୟ ଜନତା ପାର୍ଟିକୁ ପଛ ଦେଖେଇବା, ତାହେଲେ ଭି କେ ପାଣ୍ଡିଆନ ମଧ୍ୟ ସେଭଳି ନିଷ୍ପତ୍ତି ନେଇନଥାନ୍ତେ। ପାଣ୍ଡିଆନ ବାବୁ, ଏବେ ବି ସମୟ ଅଛି। ମୁଁ ବୁଝିପାରୁଛି, ଯେହେତୁ ଦଳର ପାଣ୍ଠି ହଜାର ହଜାର କୋଟି ଟଙ୍କା ଅଛି, ତାକୁ ପରିଚାଳନା କରିବାକୁ ପଡ଼ିବ। ନବୀନ ବାବୁ ଥିବା ଯାଏ ଦଳକୁ ରଖିବାକୁ ପଡ଼ିବ। ରଖନ୍ତୁ, ମନା ନାହିଁ, କିନ୍ତୁ ନବୀନ ବାବୁଙ୍କ ମାୟାଜାଲରୁ ଟିକେ ଦୂରେଇକି ରୁହନ୍ତୁ। ନଚେତ ଆପଣ ବଦନାମ ହେଇଛନ୍ତି, ଆପଣଙ୍କ ପରିବାର ବଦନାମ ହେଇଛି, ଆପଣ ମଧ୍ୟ ସବୁଦିନ ପାଇଁ ସମାଜ ଆଖିରେ ଆହୁରି କଳଙ୍କ ନେଇକି ଯିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଜନ୍ମଦିନ ଅବସରରେ ମୁଁ ପୁଣି ଥରେ ଆପଣଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଉଛି। ଆପଣଙ୍କର ଉତ୍ତର ଉତ୍ତର ଉନ୍ନତି ମଧ୍ୟ କାମନା କରୁଛି। ଯେଉଁ ସ୍ୱପ୍ନ ନେଇକି ଆପଣ ସିଭିଲ ସର୍ଭିସକୁ ଆସିଥିଲେ, ସମାଜ ପାଇଁ କିଛି କରିବେ, ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହେବେ, ସେ ସ୍ୱପ୍ନକୁ ସାକାର କରନ୍ତୁ। ଏ ରାଜନୀତିର ଗୋଲକ ଧନ୍ଦା ଭିତରେ, ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ମାୟା ଭିତରେ ନ ଫସିକି ନିଜର ଏକ ରାସ୍ତା ତିଆରି କରନ୍ତୁ, ଦିଗ ତିଆରି କରନ୍ତୁ, ଆଉ ଚାଟୁକାରମାନଙ୍କ ପ୍ରତି ଟିକେ ସାବଧାନ ରୁହନ୍ତୁ। ସେମାନେ ନିଜର ସ୍ୱାର୍ଥ ପାଇଁ ଆପଣଙ୍କ ପାଖରେ ସବୁବେଳେ ରହିବେ। ଯେତେବେଳେ ସ୍ୱାର୍ଥ ସରିଯିବ, ସେତେବେଳେ ପାଣ୍ଡିଆନ କିଏ, ନବୀନ ପଟ୍ଟନାୟକ କିଏ, ସେ ସବୁ କିଛି ଭୁଲିଯିବେ। ଥରେ ସ୍ୱାର୍ଥ କାଟିକି ଦେଖନ୍ତୁ, ତାପରେ ଜାଣିପାରିବେ ଆପଣଙ୍କ ପଛରେ କେଉଁମାନେ ଛିଡ଼ା ହେଇଛନ୍ତି। ନମସ୍କାର।